ପିଲାମାନେ, ଆଜିର ଭିଡ଼ିଓଟି ଏକଦମ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ଆଜ୍ ଅ ରେଜଲ୍ଟ। ଆଜ୍ ଅ ରେଜଲ୍ଟର ଅର୍ଥ ହେଇଥାଏ ଫଳସ୍ୱରୂପ ବା କାରଣରୁ ବା ହେତୁ ସେନ୍ସରେ ଆମେ ୟୁଜ୍ କରିଥାଉ ଆଜ୍ ଅ ରେଜଲ୍ଟ। ଏକ୍ଜାମ୍ପଲ୍ ଦେଖିବା। କୁହୁଡ଼ି କାରଣରୁ ସବୁତକ ଫ୍ଲାଇଟ୍ ଡେରିରେ ଛାଡ଼ିଲା। କୁହୁଡ଼ି କାରଣରୁ ସବୁତକ ଫ୍ଲାଇଟ୍ ଡେରିରେ ଛାଡ଼ିଲା। All the flights got delayed as a result of fog. All the flights got delayed as a result of fog. Next example. ଦୁର୍ଘଟଣା ଫଳସ୍ୱରୂପ ସେ ମସ୍ତିଷ୍କର ସ୍ଥାୟୀ କ୍ଷତିଗ୍ରସ୍ତ ହୋଇଥିଲେ। ମାନେ ଦୁର୍ଘଟଣା ଯୋଗୁଁ ତାଙ୍କର ମସ୍ତିଷ୍କରେ ସ୍ଥାୟୀ କ୍ଷତିଗ୍ରସ୍ତ ହୋଇଥିଲା। ଆମେ ସେଣ୍ଟେନ୍ସ କହିବା, "As a result of accident, he suffered permanent brain damage." As a result of accident, he suffered permanent brain damage. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ହେଉଛି ବାଇ ଦ ୱେ। ବାଇ ଦ ୱେର ଅର୍ଥ ହେଇଥାଏ ସେମିତିରେ ବା କୌଣସି ବିଷୟକୁ ଯଦି, କୌଣସି ଟପିକକୁ ଯଦି ଆପଣ ଚେଞ୍ଜ କରି ଆଉ ଗୋଟେ ଆଡ଼କୁ କଥା ହେବାକୁ ଚାହୁଁଛନ୍ତି, ସେଠି ମଧ୍ୟ ଆପଣ ବାଇ ଦ ୱେରେ ୟୁଜ୍ କରିପାରିବେ। ବା ଯେମିତି ଆମେ ଓଡ଼ିଆରେ କହିଥାଉ ଯାହା ବି ହେଉ, ସେଇ କେସ୍ରେ ମଧ୍ୟ ଆପଣ ବାଇ ଦ we use କରିପାରିବେ। ଏକ୍ଜାମ୍ପଲ ଦେଖିବା। ସେମିତିରେ ଆପଣ ଆଜିକାଲି କେଉଁଠାରେ ରହୁଛନ୍ତି? ମାନେ ଆପଣ କଥା ହଉଥିଲେ, ବାସ୍ ଆଉ ଗୋଟେ ଟପିକ୍ ଚେଞ୍ଜ କରି କହୁଛନ୍ତି, ଆଚ୍ଛା, ସେମିତିରେ ଆପଣ ଆଜିକାଲି କେଉଁଠି ରହୁଛନ୍ତି? ତ ଆପଣ ସେଣ୍ଟେନ୍ସ କହିବେ, "By the way, where are you staying these days? By the way, where are you staying these days?" Next example. ଯାହା ବି ହେଉ, କହ ପାର୍ଟି କେବେ ଦଉଛୁ? ସପୋଜ ଆପଣ ଆପଣଙ୍କ ସାଙ୍ଗକୁ ପଚାରୁଛନ୍ତି, ଆଚ୍ଛା, ସେ ଯାହା ବି ହଉ, ଛାଡ଼ ସେ କଥା, ପାର୍ଟି କେବେ ଦଉଛୁ? ଆପଣ ଏଇ ସେନ୍ସରେ ମଧ୍ୟ ବାଇ ଦ we use କରିପାରିବେ। ଆପଣ ସେଣ୍ଟେନ୍ସ କହିବେ, "By the way, tell me, when are you throwing a party? By the way, tell me, when are you throwing a party?" ଏଠାରେ ଥ୍ରୋଇଂ ଯୋଉ ଲେଖାଯାଇଛି, ମାନେ କଣ୍ଟିନ୍ୟୁଅସ୍ ସେନ୍ସରେ ଲେଖାଯାଇଛି। ସୋ ଥ୍ରୋ ଅ ପାର୍ଟିର ଅର୍ଥ ହେଇଥାଏ ପାର୍ଟି ଦେବା, ମାନେ ଇନଫର୍ମାଲ ସେନ୍ସରେ ଆମେ ୟୁଜ୍ କରିଥାଉ। ଆପଣ ଭାବିବେନି ଯେ ପାର୍ଟି ଫୋପାଡ଼ିବା, ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖିବା। ନେକ୍ସଟ ଆମର ହେଉଛି ଆଟ୍ ଏନି କଷ୍ଟ। ଆଟ୍ ଏନି କଷ୍ଟର ଅର୍ଥ ହେଇଥାଏ କୌଣସି ପରିସ୍ଥିତିରେ ବା ଯେମିତି ବି ହଉ। ଓକେ, କୌଣସି ପରିସ୍ଥିତିରେ ବି ବା ଯେମିତି ବି ହେଉ, ଏଇ ସେନ୍ସରେ ଆମେ ଆଟ୍ ଏନି କଷ୍ଟର ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖିବା। କୌଣସି ପରିସ୍ଥିତିରେ ବି ମୁଁ ହାର ମାନିବି ନାହିଁ। ଆମେ ସେଣ୍ଟେନ୍ସ କହିବା, "At any cost, I will never give up. At any cost, I will never give up." Next example. କୌଣସି ପରିସ୍ଥିତିରେ ବି ମୁଁ ତାଙ୍କୁ ଆଜି ଛାଡ଼ିବି ନାହିଁ। At any cost, I will not leave him today. At any cost, I will not leave him today. Next example. ତୁମକୁ ଏଇ ପ୍ରୋଜେକ୍ଟ କାମ ଯେମିତି ବି ହେଉ ଶେଷ କରିବାକୁ ପଡ଼ିବ। ତୁମକୁ ଏଇ ପ୍ରୋଜେକ୍ଟ କାମ ଯେମିତି ବି ହେଉ ଶେଷ କରିବାକୁ ପଡ଼ିବ। You will have to complete the project work at any cost. You will have to complete the project work at any cost. ବୁଝିପାରିଲେ? ନେକ୍ସଟ ଦେଖିବା। ନେକ୍ସଟ ଆମର ହେଉଛି ଆଲଙ୍ଗ ୱିଥ୍। ଆଲଙ୍ଗ ୱିଥ୍ର ଅର୍ଥ ହେଇଥାଏ ସାଥିରେ ବା ସହ। ଓକେ, ଏଇ ସେନ୍ସରେ ଆମେ ୟୁଜ୍ କରିଥାଉ ଆଲଙ୍ଗ ୱିଥ୍ର। ଏକ୍ଜାମ୍ପଲ ଦେଖିବା। ତୁମେ ତାଙ୍କ ସହ ଯାଇପାରିବ କି? Can you go along with him? Can you go along with him? Next example. ଆମ ସହ ଆସ। Come along with us. Come along with us. ବୁଝିପାରିଲେ? ଏବେ ଦେଖିବା ନେକ୍ସଟ। ନେକ୍ସଟ ଆମର ହେଉଛି ଆଫ୍ଟର ଅଲ୍। ଆଫ୍ଟର ଅଲ୍ର ଅର୍ଥ ହେଇଥାଏ ସର୍ବଶେଷରେ ବା ଶେଷରେ, ମାନେ ଲାଷ୍ଟ ସେନ୍ସରେ ଯେତେବେଳେ ଆପଣ କଥା କହିଥାନ୍ତି, ତ ସେଇ ସେନ୍ସରେ ଆପଣ ୟୁଜ୍ କରିପାରିବେ ଆଫ୍ଟର ଅଲ୍। ଏକ୍ଜାମ୍ପଲ ଦେଖିବା। ଶେଷରେ ସେ ରାଜି ହେଲେ, ମାନେ ଯାହା ବି ଟପିକ୍ ଥିଲା ତା ଶେଷରେ ସେ ରାଜି ହେଇଗଲେ। ଆପଣ ସେଣ୍ଟେନ୍ସ କହିବେ, "After all, he agreed. After all, he agreed." Next example. ଯାଅ ଏବଂ ତାଙ୍କ ସହ କଥା ହୁଅ, ସର୍ବଶେଷରେ ସେ ତୁମର ବାପା ଅଟନ୍ତି ବା ଶେଷରେ ହିଁ ସେ ତୁମର ବାପା ଅଟନ୍ତି। ଦେଖନ୍ତୁ, ମା ବାପା ମାନେ ବେଳେବେଳେ ଆମକୁ ଗାଳି ଦିଅନ୍ତି। ଯଦି ଆପଣଙ୍କୁ ବାପା ଗାଳି ଦିଅନ୍ତି, ଆପଣ ରାଗିଯାଆନ୍ତି, ବାପାଙ୍କ ଉପରେ କଥା ହୁଅନ୍ତିନି, ତ ମା ଆପଣଙ୍କୁ ବୁଝାନ୍ତି ଯେ ଯାଅ, କଥା ହୁଅ, ଯାହାହେଲେ ବି ସେ ତୁମର ବାପା, ହଁ ନା? ତ ସେଇ ସେନ୍ସରେ ଆମେ ସେଣ୍ଟେନ୍ସ କହିପାରିବା, "Go and talk to him. After all, he is your father. Go and talk to him. After all, he is your father." ବୁଝିପାରିଲେ?
ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଆଟ୍ ଅଲ୍। ଆଟ୍ ଅଲ୍ର ଅର୍ଥ ହେଇଥାଏ ବିଲକୁଲ ବି ବା ଜମାରୁ ବି। ବିଲକୁଲ ବି ବା ଜମାରୁ ବି ସେନ୍ସରେ ଆମେ ୟୁଜ୍ କରିବା ଆଟ୍ ଅଲ୍, है ନା? ସୋ ଏକ୍ଜାମ୍ପଲ ଦେଖିବା। ମୋତେ ସେ ବିଲକୁଲ ବି ପସନ୍ଦ ନୁହନ୍ତି। ମୋତେ ସେ ବିଲକୁଲ ବି ପସନ୍ଦ ନୁହନ୍ତି ବା ମୋତେ ସେ ଜମାରୁ ବି ପସନ୍ଦ ନୁହନ୍ତି। ଓକେ, ଆମେ ସେଣ୍ଟେନ୍ସ କହିବା, I don't like him at all. I don't like him at all. Next example, ଏଇ ଚେୟାରଟି ଜମାରୁ ବି କମ୍ଫର୍ଟେବଲ ନୁହେଁ। ଆମେ ସେଣ୍ଟେନ୍ସ କହିବା, This chair is not at all comfortable. This chair is not at all comfortable. Next ଆମର ୱାର୍ଡ ହେଉଛି ଆଟଲିଷ୍ଟ। ଆଟଲିଷ୍ଟର ଅର୍ଥ ହେଇଥାଏ ଅତି କମରେ, ମାନେ ସର୍ବନିମ୍ନରେ ଯୋଉଟା ଆପଣ କହିଥାନ୍ତି। ଏକ୍ଜାମ୍ପଲ ଦେଖିବା। ମୋତେ ଏଇ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ଅତି କମରେ 10 ମିନିଟ୍ ସମୟ ଲାଗିବ। ଆମେ ସେଣ୍ଟେନ୍ସ କହିବା, It will take me at least 10 minutes to solve this problem. It will take me at least 10 minutes to solve this problem. Problem ବଦଳରେ ଆପଣ କ୍ୱେଶ୍ଚିନ୍ ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଦେଖିବା। ଏହାକୁ ପଢ଼ିବାକୁ ଆପଣଙ୍କୁ ଅତି କମରେ ଗୋଟିଏ ଘଣ୍ଟା ସମୟ ଲାଗିବ। ଆପଣ ସେଣ୍ଟେନ୍ସ କହିବେ, It will take you at least an hour to read this. It will take you at least an hour to read this. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଇଭେନ୍ if. Even ଇଫ୍ର ଅର୍ଥ ହେଇଥାଏ ଯଦି ବି। ଏକ୍ଜାମ୍ପଲ ଦେଖନ୍ତୁ। ଯଦି ବି ବର୍ଷା ହୁଏ, ତା ସତ୍ତ୍ୱେ ଆମେ ଯିବୁ। ଯଦି ବି ବର୍ଷା ହୁଏ, ଆମେ ବର୍ଷାକୁ ମାନିବୁନୁ। ସପୋଜ ଏମିତି କିଛି ଆମର ପର୍ସନାଲ କାମ ଅଛି, ତ ଆମେ ଯିବୁ। ଆମେ ସେଣ୍ଟେନ୍ସ କହିବା, We will go even if it rains. We will go even if it rains. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି ଏଭର ସିନ୍ସ। ଏଭର ସିନ୍ସର ଅର୍ଥ ହେଇଥାଏ ସେବେଠାରୁ ବା ଯେବେଠାରୁ। ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ ଏଭର ସିନ୍ସ, ମାନେ ଗୋଟେ ପଏଣ୍ଟ ଅଫ୍ ସମୟ ଠାରୁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତାଙ୍କୁ ଜାଣେ ଯେବେଠାରୁ ସେ ଛୁଆଟେ ଥିଲେ। ଆମେ ବେଳେବେଳେ ଗୋଟେ ଲୋକର ପରିଚୟ, ତାର କ୍ୟାରେକ୍ଟର ବିଷୟରେ ବତେଇବାକୁ ଯାଇକି ଆମେ କହିଥାଉ ଯେ ମୁଁ ତାକୁ ସେବେଠୁ ଜାଣେ ଯେବେଠୁ ସେ ଛୁଆଟେ ଥିଲା, ତାର ସ୍ୱଭାବ ଏମିତି ଥିଲା, ତ ମୁଁ ସେବେଠୁ ତାକୁ ଜାଣିଛି। ବୁଝିପାରୁଛନ୍ତି ତ? ଆପଣ ସେଣ୍ଟେନ୍ସ କହିବେ, I know him ever since he was a child. I know him ever since he was a child. Next ଦେଖିବା। ନେକ୍ସଟ ଆମର ହେଉଛି get rid of. Get rid of ଅର୍ଥ ହେଇଥାଏ ମୁକ୍ତି ପାଇବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ସେଇ ଘଟଣାରୁ ମୁକ୍ତି ପାଇପାରିବି ନାହିଁ। ସପୋଜ ଏମିତି କିଛି ଗୋଟେ ଇନସିଡେଣ୍ଟ ଆପଣ ଦେଖିଛନ୍ତି, ଏମିତି କିଛି ଗୋଟେ ଘଟଣା ଦେଖିଛନ୍ତି, ଯାହାକି ଆପଣଙ୍କ ମନରୁ ଏବେ ବି ଲିଭି ନାହିଁ। ବୁଝିପାରୁଛନ୍ତି ତ? ଆପଣଙ୍କୁ ସେଇଟା ମନେ ପଡ଼ିଯାଉଛି। ଆପଣ ସେଇ ସେନ୍ସରେ ଏଇ ସେଣ୍ଟେନ୍ସ କହିଥାନ୍ତି ନା? ତ ଆପଣ ଏହାକୁ ଇଂଲିଶରେ କହିବେ, I କାଣ୍ଟ ଗେଟ୍ rid of that incident. I can't get rid of that incident. Next example, ମୁଁ ତାଙ୍କଠାରୁ ମୁକ୍ତି ପାଇବାକୁ ଚାହେଁ। I want to get rid of her. I want to get rid of her. Next ଦେଖିବା। ନେକ୍ସଟ ଆମର ହେଉଛି ଇନ୍ ଅ we. In ଅ ୱେର ଅର୍ଥ ହେଇଥାଏ ଗୋଟିଏ ପ୍ରକାର ବା ଗୋଟିଏ ଦୃଷ୍ଟିରୁ। ଏକ୍ଜାମ୍ପଲ ଦେଖନ୍ତୁ। ଗୋଟିଏ ପ୍ରକାରରେ ତୁମେ ଏମିତି କରିପାର ବା ଗୋଟେ ଦୃଷ୍ଟିରୁ ତୁମେ ଏମିତି କରିପାର। ଆମେ ସେଣ୍ଟେନ୍ସ କହିବା, In a way you can do this. In a way you can do this. Next ଆମର ହେଉଛି ଆଜ୍ ୟୁଜୁଆଲ। ଆଜ୍ ୟୁଜୁଆଲର ଅର୍ଥ ହେଇଥାଏ ସବୁଦିନ ପରି। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ସବୁଦିନ ପରି 6ଟାରେ ଉଠିଲି। ଆମେ ସେଣ୍ଟେନ୍ସ କହିବା, I got up at 6 a.m. as usual. I got up at 6 a.m. as usual. Next ଆମର ହେଉଛି as you like. As you ଲାଇକ୍ର ଅର୍ଥ ହେଇଥାଏ ଯେମିତି ଆପଣଙ୍କୁ ପସନ୍ଦ। ଫର ଏକ୍ଜାମ୍ପଲ, ଯେମିତି ଆପଣଙ୍କୁ ପସନ୍ଦ କରନ୍ତୁ। ଆମେ ସେଣ୍ଟେନ୍ସ କହିବା, Do as you like. Do as you like. Next ଆମର ହେଉଛି ଡ୍ୟୁ ଟୁ। ଡ୍ୟୁ ଟୁର ଅର୍ଥ ହେଇଥାଏ କାରଣରୁ। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଏଠାରେ ମୋ କାମ କାରଣରୁ ଅଛି ବା ମୁଁ ଏଠାରେ ମୋ କାମ ଯୋଗୁଁ ଅଛି। ଆମେ ସେଣ୍ଟେନ୍ସ କହିବା, I am here due to my work. I am here due to my work. Next ଆମର ହେଉଛି ଆଟ୍ ଲାଷ୍ଟ। ଆଟ୍ ଲାଷ୍ଟର ଅର୍ଥ ହୋଇଥାଏ ଶେଷରେ। ଫର ଏକ୍ଜାମ୍ପଲ, ଶେଷରେ ସେ ତାର ଭୁଲ ବୁଝିପାରିଲା। At last he realized his mistake. At last he realized his mistake. Next ଆଉ ଲାଷ୍ଟ ଆମର ୱାର୍ଡ ହେଉଛି ଏନିମୋର୍। ଏନିମୋର୍ର ଅର୍ଥ ହେଇଥାଏ ଆଉ କିଛି ବା ଏହାଠୁ ଅଧିକ ବା ଏହା ପରେ। ଏଇ ସେନ୍ସରେ ଆମେ ୟୁଜ୍ କରିଥାଉ ଏନିମୋର୍। ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ଆଉ ଭାତ ଖାଇପାରିବି ନାହିଁ।
ସପୋଜ ଆପଣ ଖାଇସାରିଲେଣି, ଆପଣଙ୍କ ମା ଆହୁରି ଜବରଦସ୍ତି ଦେଉଛନ୍ତି ଯେ ଆଉ ଟିକେ ଖାଇନେ, ତ ଆପଣ କହୁଛନ୍ତି ମୁଁ ଆଉ ଭାତ ଖାଇପାରିବିନି। ସୋ ଆପଣ ସେଣ୍ଟେନ୍ସ କହିବେ, "I କାଣ୍ଟ ଇଟ୍ ରାଇସ୍ ଏନିମୋର୍. I କାଣ୍ଟ ଇଟ୍ ରାଇସ୍ ଏନିମୋର୍." ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଇମ୍ପୋର୍ଟାଣ୍ଟ ଫ୍ରେଜେସ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। Thanks for watching.